କରୋନା ପାଇଁ ପୂରା ଦେଶକୁ ଲକଡାଉନ ହୋଇଯାଇଛି। ଏହାଫଳରେ ସାରା ଦେଶରେ ଗମନାଗମନ ପୂରା ଠପ୍ ହୋଇଯାଇଛି। କେହି କୁଆଡ଼େ ଯାଇପାରୁନାହାନ୍ତି। ଫଳରେ ଓଡ଼ିଶାର ବହୁ ଓଡ଼ିଆ ଶ୍ରମିକ, ତୀର୍ଥଯାତ୍ରୀ ଓ ଛାତ୍ରଛାତ୍ରୀ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି। ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ଗୁଜୁରାଟ, ଗୋଆ, ମହାରାଷ୍ଟ୍ର ଆଦି ରାଜ୍ୟରେ ଫସି ରହିଛନ୍ତି। ସେମାନେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଉଦ୍ଧାର କରିବାକୁ ସରକାରଙ୍କୁ ଆକୁଳ ନିବେଦନ କରି ଚାଲିଛନ୍ତି।
ଜଗନ୍ନାଥ। ମୁଁ ଓଡ଼ିଶାର ନବୀନ ପଟ୍ଟନାୟକ ମୁଁ ନମସ୍କାର କରୁଛି। ଏଠି ଆମେ ଭାଇମାନେ ଯେତିକି ଜଣ ଅଛନ୍ତି, ସମସ୍ତେ ଫସିକି ଅଛନ୍ତି ବେଙ୍ଗଲୁରୁରେ। ଆମେ ଆସିଲୁଣି 7-8 ଦିନ ହେଲା। କିଛି ଲୋକ ଆସିଛନ୍ତି ଆଉ ଏବଂ କିଛି ଲୋକ ବି ପୂର୍ବରୁ ରହି ଆସିଛନ୍ତି, ଯାହା ଯେଉଁଥିପାଇଁ କି ଖାଇବାକୁ କିଛି ବି ମୁଠାଏ ମିଳୁନାହିଁ। ଯେଉଁ ଭାଇମାନେ ଦେଖନ୍ତୁ, ଏ ସମସ୍ତେ ଅଛନ୍ତି, ମାନେ ଖାଇବା ପାଇଁ ଛୋଟିଆ ଛୁଆଟେ ବି ଅଛି, ଖାଇବା ପାଇଁ ବି ମୁଠେ ମିଳୁନାହିଁ। ଆମେ କହିବା ପାଇଁ ବି ଆମର ମାନେ ବୋଧେ କଥା ବାହାରୁନାହିଁ। କିନ୍ତୁ ଆପଣଙ୍କୁ ଏତିକି ମାନେ ଅତି ଗୁରୁତ୍ୱର ସହିତ ଆମ କଥାକୁ ଟିକେ ମାନିକି ଚଳିଲେ ଆପଣଙ୍କୁ କୃତଜ୍ଞ ହେଇକି ରହିମୁ। ଆମେ ଖାଇବା ପାଇଁ କଥା ପଦେ କଥା ବି ଆମ ପାଟିରୁ ବାହାରୁନାହିଁ। ତ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ଆମ ଓଡ଼ିଶା ସାରା, ଆମ ସାରା ଓଡ଼ିଶାକୁ ମୁଁ ଏତିକି ଅନୁରୋଧ କରି କହୁଛି, ତ ଆମକୁ କିଛି ସହାୟତା ମିଳୁ ଏବଂ ଆମକୁ ନେବା ପାଇଁ କିଛି ଗୋଟେ ହେଲ୍ପ କରିବା ପାଇଁ ମୁଁ ଏତିକି ଆଶା ରଖୁଛି।
ମୋର ଓଡ଼ିଶା ସରକାରକୁ ନମସ୍କାର। ଆମ ଘର ବଡ଼ଜୟପୁର, ଥାନା ସିମୁଳିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆମେ ବେଙ୍ଗଲୁରୁ ଆସିଥିଲୁ କାମ ଆଶା ନେଇ, କାମ କରିବାକୁ। କାମ ବି କରିଥିଲୁ, କାମ ପାଇଥିଲୁ। କାମ କଲା ପରେ ଆମେ 5 ଦିନ ଧରି କାମ କରିଥିଲୁ। 17 ତାରିଖ ଆସିକି ପହଞ୍ଚିଥିଲୁ। କାମ 22 ତାରିଖ ଏଠି ଲକଡାଉନ୍ ହେଲା। ହେଲା ପରେ ଆମ ପାଖରେ କିଛି ବାଲାନ୍ସ ନାହିଁ ବି କି ପଇସା ନାହିଁ, ଆଉ ଘରେ ବି ଚାଉଳ କିଛି ନାହିଁ ଆମର ଖାଇବା ପାଇଁ। ଆମେ 5 ଦିନ ଧରି ଆସିଥିଲୁ, ଆସିବେ ଏତେ କେଉଁଠି ବାଲାନ୍ସ ଆମ ପାଖରେ? ସେଥିପାଇଁ ଆମେ ବହୁତ ଅସୁବିଧା ଦୁଃଖ ଭିତରେ ବି ଅଛୁ। ଆମ ସାଙ୍ଗସାଥି, ଭାଇ ବନ୍ଧୁ ସବୁ ଅଛୁ ଏଠି। ଆମେ ଗୋଟିଏ ରୁମ୍ ବର୍ତ୍ତମାନ ଆମେ ବାହାରୁ ଯାଇପାରୁନାହୁଁ କି ପୋଲିସ ଗୋଟେଇ ପିଟୁଛନ୍ତି। ଆଉ ସେଥିପାଇଁ ଆମେ ରୁମ୍ ଭିତରେ ବନ୍ଦ ହେଇକି ଏଇ ଭିଡ଼ିଓଟି କରୁଛୁ। ଆମକୁ ଯେକୌଣସି ସହାୟତା ମିଳୁ, ଖାଇବା ପାଇଁ ହଉ କି ଓଡ଼ିଶା ନେବା ପାଇଁ ହଉ, ଆମର ଏତିକି ବିନତି ଅନୁରୋଧ ଓଡ଼ିଶା ସରକାରକୁ, ଆମକୁ ଯେକୌଣସି ସହାୟତା ମିଳୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍ ଆଉ ନୀଳଗିରି ନିର୍ବାଚନ ମଣ୍ଡଳୀର ସୁକାନ୍ତ ନାୟକ ସାର୍, ଆମ୍ଭେ ଦାଦନ ଖଟିବାକୁ ହାଇଦ୍ରାବାଦ ଆସିଥିଲୁ। କିନ୍ତୁ ଏଠି କରୋନା ଭାଇରସ ଯୋଗୁଁ ଆମେ ଏଠି 15 ଦିନ ହେଲା ବସି ଯାଇଛୁ। କାମ ଦାମ କିଛି ପାଉନୁ, ଠପ ହେଇଯାଇଛି। କିନ୍ତୁ ଆମେ ଖାଇବାକୁ ପାଉନାହୁଁ। ଆମକୁ କେମିତି ସାର୍ ଆମେ ଏଠୁ ଯିବୁ, ଆପଣ ବ୍ୟବସ୍ଥା କଲେ ଆମେ ଓଡ଼ିଶାକୁ କେମିତି ଯିବୁ, ଆପଣ ବ୍ୟବସ୍ଥା କରନ୍ତୁ। ବାଲେଶ୍ୱର ଜିଲ୍ଲାର ଆମ ଘର ଆଉ ଈଶ୍ୱର ପଞ୍ଚାୟତର ଆମର ଗାଁ। ଜୟ ଜଗନ୍ନାଥ।
ନବୀନ ସାର୍ଙ୍କୁ ଆମର ଏତିକି ଅନୁରୋଧ, ଆମେ ଓଡ଼ିଶା ବାସିନ୍ଦା, ଏଠାରେ ବେଙ୍ଗଲୋର ଠାରେ ରହୁଛୁ। ବେଙ୍ଗଲୋର ହେବଗୁଡ଼ି ତ୍ରିପଲ ଠାରେ ଆମେ ରହୁଛୁ। ଏଠାକାର ମାନେ କରୋନା ଭାଇରସରେ ଭୟଭୀତ ଲୋକ ହେଇଯାଇଛନ୍ତି, ଯେହେତୁ କି ସବୁ ଦୋକାନ ବଜାର ଘାଟ ସବୁ ବନ୍ଦ। ଆମେ ଏଠାରେ ଖାଇବା ପାଉନୁ, ଗୋଟେ ରୁମ୍ରେ ଲୋକବନ୍ଦୀ ହୋଇ ରହିଛୁ। ପୋଲିସ ବାହାରକୁ ବାହାରିଲେ ପୋଲିସ ମାଡ଼ ଖାଇବାକୁ ପଡ଼ୁଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ କି ଆମକୁ ଏଠାରୁ ଯେତେ ଶୀଘ୍ର ମୁକ୍ତି ଦିଅନ୍ତୁ, କାହିଁକି ନା ଆମେ ଏଠାରେ ବହୁତ ଅସୁବିଧାରେ ଚଳୁଛୁ। ଘର ଲୋକମାନେ ମଧ୍ୟ ବ୍ୟସ୍ତ ହୋଇ ପଡ଼ିଲେଣି, କ'ଣ କରିବୁ କିଛି ବି ଭାବି ପାରୁନୁ।
ଆସୁଛି, ପଳେଇ ଆସ, ପଳେଇ ଆସ କହୁଛନ୍ତି, କିନ୍ତୁ ପୁଅକୁ ବି କିଛି ଜବାବ ଦେଇ ହଉନି। ପୁଅ କହୁଛି, ବାପା ତମେ କେବେ ଆସିବ? ଝିଅ କହୁଛି, ବାପା ତମେ କେବେ ଆସିବ? କାହା କଥା ଶୁଣିମୁ? ଏଠୁ କରୋନା ଭାଇରସର ଡରରେ ଆମେ ସବୁ ଗୋଟିଏ ଘର ବନ୍ଦୀ ହେଇ ରହିଛୁ। କେମିତି ଏଠୁ ଆପଣମାନେ ଆମକୁ ମୁକୁଳନ୍ତୁ, ମୁଁ ଯେତିକି ବିନୋଧ କରୁଛି କେନ୍ଦ୍ର ସରକାର ମୋଦିଜୀଙ୍କୁ, ସେ ବି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ମୁଁ ଔପଦା ବ୍ଲକର ସମସ୍ତ ଲୋକମାନଙ୍କୁ ବି ଅନୁରୋଧ କରୁଛି। ମୁଁ ଔପଦା ବ୍ଲକ ଆଉ ବାଲେଶ୍ୱର ଜିଲ୍ଲାର ଲୋକ ମୁଁ। ଯେମିତି ହଉ ଆପଣ ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ମୋର ଅନୁରୋଧ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ, ସିଏ ବି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ଆମେ ବି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। ସେଥିପାଇଁ ମୁଁ ତାଙ୍କୁ ବି ବହୁତ ଅନୁରୋଧ କରୁଛି। ସେ ବହୁତ ବିପଦ ଆପଦରେ ସାହାଯ୍ୟ କରନ୍ତି। ଆମ ଔପଦା ବ୍ଲକରେ ସେ ବହୁତ ଉନ୍ନତି କାମ ବି କରିଛନ୍ତି। ମୁଁ ତାଙ୍କୁ ସେଇଥିପାଇଁ ବହୁତ ଅନୁରୋଧ କରୁଛି, ସେ ବି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ ଆଜିର ଫୋନ୍ ଯେତେବେଳେ ଆମ ଘରୁ ଆସିଥିଲା, ମୋ ପୁଅ କହୁଛି, ବାପା ତମେ କେବେ ଆସିବ? ସେତେବେଳେ ମୋ ଆଖିରୁ ବି ଲୁହ ଝଡ଼ି ପଡ଼ୁଥିଲା। ମୁଁ କ'ଣ ତାକୁ ଉତ୍ତର ଦେବି? କେବେ ମୁଁ ଘରକୁ ଫେରିବି? ଏଇଭଳି ଅବସ୍ଥାରେ ଆମେ ଏଠି ଆମର ଭଦ୍ରକ ଜିଲ୍ଲାର ଭାଇମାନେ ଆଉ ବାଲେଶ୍ୱର ଜିଲ୍ଲାର ଭାଇମାନେ ଆମେ ସବୁ ଏଠି ଲକବନ୍ଦୀ ହେଇ ରହିଛୁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆଉ କମ୍ପାନୀକୁ ତ ଆମେ କାମ କରିବା ପାଇଁ ଯାଇପାରୁନାହୁଁ କି ଏବେ କମ୍ପାନୀ ଖୋଲିବାକୁ ଆହୁରି 21 ଦିନ ଅଛି। ଆଉ କମ୍ପାନୀ ମାଲିକକୁ ଆମେ ପେମେଣ୍ଟ କଥା କହିବାରୁ ସିଏ ବି ମନା କରିଦେଉଛନ୍ତି। ଆମେ ଏଠି କେଇଭଳି ଅବସ୍ଥାରେ ଚଳିମୁ? ଆପଣ ଯେମିତି ହଉ, ଯେତେ ଶୀଘ୍ର ହଉ, ଆପଣ ଆମକୁ ଏଠୁ ଉଦ୍ଧାର କରନ୍ତୁ।
ମୋର ଏତିକି ଅନୁରୋଧ।
ବାଲେଶ୍ୱର ଜିଲ୍ଲା ଛୋଟ ତେନ୍ତୁଳି ମୋ ଘର। ଆମେ ବମ୍ବେରେ ଫସି ଯାଇଛୁ। 1000 ପିଲା 1000 ପରେ ଅଛନ୍ତି, ସବୁ କାନ୍ଦୁଛନ୍ତି, ଗାଁକୁ ଯାଇପାରୁନାହାନ୍ତି। ବହୁତ ମନ ଦୁଃଖ। ତାଙ୍କ ସହିତ ମୁଁ ବି ମନ ଦୁଃଖରେ ଅଛି। ଗାଁକୁ ଯାଇପାରିବା ପରିସ୍ଥିତିରେ ଆମ ପାଖରେ ନାହିଁ, ଖାଇବାକୁ ପଇସା ନାହିଁ, ଗାଡ଼ି ଘୋଡ଼ା ଯିବା ବନ୍ଦ, ସବୁ ବନ୍ଦ। ଆମେ ଘରୁ ବାହାରକୁ ବାହାରି ପାରୁନୁ। ବମ୍ବେରେ ମରାଠୀ ଲୋକ ବହୁତ ପିଟୁଛନ୍ତି ଓଡ଼ିଆ ଲୋକ କହିକି। ଆମେ ନବୀନ ପଟ୍ଟନାୟକ ହାତ ଯୋଡ଼ି ଅନୁରୋଧ କରୁଛୁ, ସିଏ ନରେନ୍ଦ୍ର ମୋଦି ସହିତ ଯୋଗାଯୋଗ କରି ଗୋଲୁ କରିବା ପାଇଁ ଟ୍ରେନ୍ ଯୋଗାଯୋଗ କରନ୍ତୁ।
ଏନେଇ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଫସି ରହିଥିବା ଓଡ଼ିଆଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଚିଠି ଲେଖିଛନ୍ତି। ଏହାଛଡ଼ା ସେ ଅନୁରୋଧ କରିଛନ୍ତି, ଓଡ଼ିଆ ଭାଇ ଓ ଭଉଣୀଙ୍କ ସୁରକ୍ଷା ଏବଂ ଖାଇବା ପିଇବାରେ ଯାହା ଅର୍ଥ ଦରକାର ଓଡ଼ିଶା ସରକାର ଭରଣ କରିବ। ଏହାଛଡ଼ା ଓଡ଼ିଶାରେ ଫସି ରହିଥିବା ବାହାର ରାଜ୍ୟର ଲୋକଙ୍କୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଭରଣପୋଷଣ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ସବୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ସେହିପରି ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଥିବା ଲୋକଙ୍କୁ ସହାୟତା କରାଯାଉଛି ବୋଲି ନବୀନ କହିଛନ୍ତି। ସେମାନଙ୍କ ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ବହନ କରୁଛି। ଅନ୍ୟ ରାଜ୍ୟର କେହି ଲୋକେ ଫସିଥିଲେ ସିଧାସଳଖ ଜଣାନ୍ତୁ ବୋଲି ନବୀନ କହିଛନ୍ତି। ଏନେଇ ଗୃହ ବିଭାଗରେ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 06742392115 ଏବଂ 9438915986 ଜାରି କରାଯାଇଛି। ରାଜ୍ୟ ବାହାର ଲୋକେ ଏହି ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।